ନେଟ୍ରେ ପ୍ରାକ୍ଟିସ୍ ସମୟରେ ଆହତ ହେଲେ ୟଶସ୍ୱୀ ଜେଇସ୍ୱାଲ, ଯାହାକୁ ନେଇ ଚିନ୍ତାରେ ପଡ଼ିଲେ ଭାରତୀୟ ଅଧିନାୟକ ରୋହିତ ଶର୍ମା। ବାସ୍ତବରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଛି, ଯାହାର ପ୍ରଥମ ମ୍ୟାଚ୍ ଶେଷ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ଟି ଆସନ୍ତା 20 ତାରିଖ ଗୁରୁବାର ଦିନ ଆରମ୍ଭ ହେବ। କିନ୍ତୁ ଏହିସବୁ ମଧ୍ୟରେ ଭାରତୀୟ ଟିମ୍ ପାଇଁ ଏକ ଦୁଃଖ ଖବର ଏବେ ସାମ୍ନାକୁ ଆସିଛି, ଯାହାକି ଭାରତ ପାଇଁ ପ୍ରଥମ ଟେଷ୍ଟରେ ଡେବ୍ୟୁ କରିଥିବା ୟଶସ୍ୱୀ ଜେଇସ୍ୱାଲ ଅଭ୍ୟାସ ସମୟରେ ଆହତ ହୋଇଥିବାର ଖବର ରହିଛି। ଆପଣମାନଙ୍କୁ ଜଣାଇଦେବୁ, ପ୍ରଥମ ମ୍ୟାଚ୍ରେ ଶାନଦାର ପ୍ରଦର୍ଶନ କରିବା ପରେ ଯୁବ ଖେଳାଳି ୟଶସ୍ୱୀ ଜେଇସ୍ୱାଲ ଦ୍ୱିତୀୟ ମ୍ୟାଚ୍ ପାଇଁ ନେଟ୍ରେ ପ୍ରାକ୍ଟିସ୍ କରୁଥିଲେ। କିନ୍ତୁ ସେହି ସମୟରେ ତାଙ୍କର ହାତରେ ବଲ୍ ବାଜିବା କାରଣରୁ ସେ ସାମାନ୍ୟ ଆହତର ଶିକାର ହୋଇଛନ୍ତି। ବାସ୍ତବରେ ୟଶସ୍ୱୀ ଜେଇସ୍ୱାଲଙ୍କୁ ପ୍ରଥମ ଟେଷ୍ଟରେ ଭାରତ ପାଇଁ ଡେବ୍ୟୁ କରିବାର ସୁଯୋଗ ମିଳିଥିଲା ଏବଂ ତାଙ୍କ ସହ ଈଶାନ କିଶାନଙ୍କୁ ମଧ୍ୟ ଡେବ୍ୟୁ କ୍ୟାପ୍ ଦେଇ ଦଳର ୱିକେଟ୍ କିପର ଭାବରେ ବଛାଯାଇଥିଲା। ହେଲେ ୟଶସ୍ୱୀ ଜେଇସ୍ୱାଲ ତାଙ୍କର ପ୍ରଥମ ପାରିରେ ଶାନଦାର ବ୍ୟାଟିଂ କରି 171 ରନ୍ର କମାଲ ପାରି ଖେଳିଥିଲେ ଏବଂ ତାଙ୍କର ଏହି ପ୍ରଦର୍ଶନ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ମଧ୍ୟ ଦିଆଯାଇଥିଲା। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜକୁ ମାତ୍ର 3 ଦିନରେ ପରାସ୍ତ କରିଛି। କିନ୍ତୁ ଏବେ ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ୟଶସ୍ୱୀ ଜେଇସ୍ୱାଲଙ୍କୁ ଆଘାତ ଲାଗିବା ଭାରତୀୟ ଟିମ୍କୁ ଚିନ୍ତାରେ ପକାଇଛି।